ଜଳୁଛି ଅଖଣ୍ଡ ଦୀପ, ଚାଲିଛି ମାଙ୍କ ଷୋଡ଼ଶ ଉପଚାର ନୀତି। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପ୍ରାଚୀ ନଦୀ ପଠା। କାକଟପୁର ମା ମଙ୍ଗଳାଙ୍କ ପୀଠରେ ଆରମ୍ଭ ହୋଇଯାଇଛି ଶାରଦୀୟ ପୂଜା। ପ୍ରାଚୀ ନଦୀରୁ 108 କୁମ୍ଭଜଳ ଆଣି ଦେବୀଙ୍କ ମହାସ୍ନାନ ପରେ ଷୋଡ଼ଶ ଉପଚାର ବିଧି ହୋଇଛି। ଧୂପ ଦୀପ ନୈବେଦ୍ୟ ଦେଇ ମା ମଙ୍ଗଳାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ମୂଳାଷ୍ଟମୀରୁ ଆରମ୍ଭ ହୋଇଥିବା ଏହି ପୂଜା ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା ମଙ୍ଗଳା।
ପାର୍ବଣରେ ମାଆଙ୍କର ମୂଳାଷ୍ଟମୀରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ବିଶେଷ ପୂଜା ହୋଇଥାଏ। ପ୍ରଥମତଃ ମାଆଙ୍କୁ ମୂଳାଷ୍ଟମୀରେ ସହସ୍ରା କୁମ୍ଭାଭିଷେକ କରାଯାଇ ମାଆଙ୍କୁ ସ୍ନାନ କରାଯାଏ। ସ୍ନାନ ପରେ ମାଆଙ୍କୁ ବସ୍ତ୍ର ପରିଧାନ ଆଦି ସୁଗନ୍ଧିତ ବସ୍ତ୍ର ପରିଧାନ କରିକିରି ମାଆଙ୍କର ପୂଜା ଅର୍ଚ୍ଚନା ହୋଇଥାଏ ଏବଂ ଏହି ସମୟରେ ସ୍ତୋତ୍ରୀ ବ୍ରାହ୍ମଣମାନେ ମାଆଙ୍କ ପୀଠରେ ଚଣ୍ଡୀପାଠ କରିଥାନ୍ତି ଏବଂ ସେମାନଙ୍କ ମାନସିକ ପୂର୍ଣ୍ଣ ହୁଏ ବୋଲି ଏହା ମଧ୍ୟ ବିଶ୍ୱାସ ରହିଛି।
ମାଙ୍କ ପାଖରେ ସହସ୍ର କୁମ୍ଭବରଣ ହୁଏ ଏବଂ ମା ଜାଗ୍ରତ ହୁଅନ୍ତି। ମାଙ୍କର ଷୋଡ଼ଶ ଉପଚାର ପରେ ପରେ ନବରାତ୍ର ପୂଜା ଆରମ୍ଭ ହେଇଯାଏ। ଅମାବାସ୍ୟା ଠାରୁ ନବରାତ୍ର ପୂଜା ଆରମ୍ଭ ହୋଇଯାଏ। ନବରାସ୍ୟା ପରେ ପରେ ମାଙ୍କର ଯେଉଁ ବଡ଼, ସବୁଠୁ ବଡ଼ ପର୍ବ ହେଉଛି ନତ ପଞ୍ଚମୀ, ତପ ଷଷ୍ଠୀ, ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଏବଂ ଦଶହରା।
କରୋନା କଟକଣା ପାଇଁ 2 ବର୍ଷ ହେଲା ମା ମଙ୍ଗଳାଙ୍କ ଦର୍ଶନ ବନ୍ଦ ରହିଥିଲା। ଚଳିତ ବର୍ଷ ଶାରଦୀୟ ପ୍ରସ୍ତୁତି ସହିତ ଷୋଡ଼ଶ ଉପଚାର ନୀତି ଚାଲିଥିବା ବେଳେ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି ଆଶିଷ ଲଭୁଛନ୍ତି।
ଆଜି ଦର୍ଶନ କରି ଏତେ ଖୁସି ଲାଗିଲା ଯେ ଆଉ କହିବାର କଥା ନାହିଁ। ଜଗତଜନନୀ ମା ଆଜି ଷୋଳ ପୂଜା ଇଏରେ ବସିଛନ୍ତି, ତାଙ୍କ ଦର୍ଶନରେ ମୁଁ ଆଜି ଆନନ୍ଦିତ ହେଲି, ତାଙ୍କ କୃପା ଲାଭ କଲି।
ବର୍ତ୍ତମାନ ତ ନବରାତ୍ରି ଷ୍ଟାର୍ଟ ହେଇଗଲାଣି, ମାଆଙ୍କ ପୂଜା, ଷୋଳ ପୂଜା ଷ୍ଟାର୍ଟ ହେଇଗଲାଣି। ତେଣୁ ଦେଖିବା ପାଇଁ ଆସିଥିଲୁ, ବହୁତ ଦିନ ହେଲା ଆସିପାରିନଥିଲୁ। 2-3 ବର୍ଷ ହେଲା ଏଇ ଯେଉଁ କରୋନା କଟକଣା ପାଇଁ ଆମେ ତ ବାହାରକୁ ଆସିପାରିନଥିଲୁ, ବିଭିନ୍ନ ପ୍ରକାର ରେଷ୍ଟ୍ରିକ୍ସନ୍ ଥିଲା। ଏଇ ବର୍ଷ ଟିକେ ମାନେ ରେଷ୍ଟ୍ରିକ୍ସନ୍ କିଛି ନାହିଁ, ତେଣୁ ବହୁତ ଭଲରେ ସବୁ ପୂଜାପୂଜି ଚାଲିଛି ଚାରିଆଡ଼େ।
ଶାରଦୀୟ ପୂଜାରେ ଚଳଚଞ୍ଚଳ ହୋଇଛି କାକଟପୁର ମଙ୍ଗଳାଙ୍କ ପୀଠ। ପ୍ରତିଦିନ ଭକ୍ତଙ୍କ ଗହଳି ଜମୁଥିବା ବେଳେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କୋଣାର୍କରୁ ମାନସ ଖଣ୍ଡୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ରାମ କିଏ କୃଷ୍ଣ କିଏ ଡାକେ ରେ, କିଏ ଡାକେ ନାରାୟଣ। ଦୁର୍ଗାଙ୍କ ସହିତ ରାମଙ୍କର ସମ୍ପର୍କ, କାରଣ ଦୁର୍ଗା ହଉଛନ୍ତି ନଅ, ରାମ ହଉଛନ୍ତି ନଅ। ଏବଂ କାଳୀଙ୍କ ସହିତ କୃଷ୍ଣଙ୍କର ସମ୍ପର୍କ। କାଳୀ ଦେଖିବାକୁ କଳାବର୍ଣ୍ଣ, ମୋ କୃଷ୍ଣ କହ୍ନେଇଆ ଦେଖିବାକୁ କଳାବର୍ଣ୍ଣ।
ନାରାୟଣ।